ଏକ୍ଜାକ୍ଟଲି ମୁଁ ସେୟା ହିଁ ଭାବୁଥିଲି। ଫର୍ଦର ଆଜି ସେୟା ହିଁ ପଡ଼ିଛି, କାଲି ଅଲଗା କ'ଣ ପଡ଼ିପାରେ, ମୋ ଉପରେ ପଡ଼ିପାରେ, ଆପଣଙ୍କ ଉପରେ ପଡ଼ିପାରେ। ମାନେ ଏ ସୋସାଇଟି କୁଆଡ଼େ ନେଇକି ଯାଉଛେ? ଏଇ ସୋସାଇଟି ପାଇଁକି ବଞ୍ଚାଇବାର ଯଦି ଅଛି, ସମ୍ମାନରେ ବଞ୍ଚିବାର ଅଛି, ନିୟମ ସାଥିରେ ବଞ୍ଚିବାର ଅଛି, ତାହେଲେ ଆମର କର୍ତ୍ତବ୍ୟ ଏଭଳିଆ ପିଲାକୁ ନିନ୍ଦା କରାଯାଉ, ତାକୁ ଦଣ୍ଡ ଦିଆଯାଉ। ଦଣ୍ଡ ନ ପାଇଲେ ଅଲଗା ମାନଙ୍କୁ ପ୍ରୋତ୍ସାହନ ମିଳିବ, ଏନକରେଜ୍ ହେବେ ସେମାନେ ଯେ ଏଇଭଳିଆ କାମ କରିକି ମୁଁ ବି ଟିକେ ନାଁ ନେଇଯିବି, ମୋତେ କିଏ ଗୋଟେ ଭଲ ପାଇଯିବ କି ମୁଁ ଗୋଟେ କ୍ରିମିନାଲ୍ ହେଇଯିବି। ତ ଆମେ କ୍ରିମିନାଲିଜମକୁ ବନ୍ଦ କରିବା, ଗାନ୍ଧିଇଜମକୁ ଆପଣେଇବା, ଯାହା ଶିଖିଛେ ବହିରେ ପଢ଼ିଛେ ତାକୁ ଆପଣେଇବା। ଆଉ ଏଭଳିଆ ପିଲାଙ୍କୁ ମୁଁ ତ ଭାବୁଛି ତାକୁ ଜେଲ୍ ଟର୍ମ ହେବା କଥା। ନଥିବ ସମ୍ବିଧାନରେ, ମାନେ କ'ଣ, ମାନେ ମୁଁ ଜାଣିନି ଯେ ଧାରା କ'ଣ ଥିବ, ତ ମୁଁ ହେଇଥିଲେ ତ କରିଥାନ୍ତି। ମୁଁ ଏତେ ମାନେ ମୋ ଭିତରେ ଏତେ ହୃଦୟରେ ଏତେ ଦୟା ନାହିଁ ଯେ ଏଭଳିଆ କାମକୁ ମୁଁ ଛାଡ଼ିଦେବି। କିନ୍ତୁ ତାଙ୍କୁ ମାନିବାକୁ ପଡ଼ିବ, ଶ୍ରୀ ପାଣ୍ଡିଆନ ଛାଡ଼ି ଦେଇଛନ୍ତି, ତାଙ୍କ ଇଚ୍ଛା। କିନ୍ତୁ ଏଇଟା ସୋସାଇଟି ପାଇଁ ଠିକ୍ ବାଟ ନୁହଁ ବୋଲି ମୁଁ ଭାବୁଛି। ତାଙ୍କୁ ଏମିତି ଫ୍ରିଲି ଛାଡ଼ିବା କଥା ନୁହଁ। He needs to be punished. Please punish this person. Odisha society ପାଇଁ, ଓଡ଼ିଶା ପାଇଁକି please punish him, please request.
ଆଗକୁ ମନ୍ମଥ ରାଉତରାୟ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛନ୍ତି, ରାଜନୈତିକ ନୂଆ ଭାବେ ଚେହେରା ଆସିବେ, ଯେହେତୁ କିଛି ଆଗରୁ ଅଭିଜ୍ଞତା ନାହିଁ, ଯେହେତୁ ପୂର୍ବ ଫ୍ୟାମିଲି ଇଏ ଅଛି, କିନ୍ତୁ ଆଗକୁ ଆସିବେ ନିର୍ବାଚନକୁ, କ'ଣ କହିବେ ସେ ନେଇ?
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।